ବାଲିଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ପୂର୍ବରୁ ହଜାର ହଜାର ଲିଟର ମହୁଲି ମଦ ଜବତ କରିଛି ବାଲିଗୁଡା ପୋଲିସ। ପୁଣି ପାଖାପାଖି ୪ କୁଇଣ୍ଟାଲ ଗଂଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି ବାଲିଗୁଡା ପୋଲିସ। ସୂଚନା ଅନୁସାରେ ରାତିରେ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରାକ୍ଟରକୁ ଯାଞ୍ଚ କରିବା ବେଳେ ୪ କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛନ୍ତି। ହେଲେ ଅନ୍ୟପଟେ ଅବକାରୀ ବିଭାଗର କୋହଳ ମନୋଭାବ ଯୋଗୁଁ ଗଞ୍ଜେଇ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଗଞ୍ଜେଇ ମାଫିଆ ଓ ଅବକାରୀ ବିଭାଗର ମଧୁଚନ୍ଦ୍ରିକାରେ ଗଞ୍ଜେଇ କାରବାର ହେଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଗତ ୬-୭ ତାରିଖ ରାତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏବଂ ତାଙ୍କ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ କଲାବେଳେ ବଗାଡ଼ ରାସ୍ତା ପଟରୁ ଗୋଟେ ଟ୍ରାକ୍ଟର କିଛି ଗୋଟେ ଜିନିଷ ବୋଝେଇ କରିକି ଆସୁଥିଲା। ତାକୁ ସେମାନେ ଅଟକେଇବାରୁ ସେ ନ ଅଟକିକି ପଳେଇଲା। ତାକୁ ପରେ ଏମାନେ ଚେସ୍ କଲେ, ଚେସ୍ କରି ଧରିଲେ। କିଛି ସନ୍ଦେହ ହେଲା, କିଛି ସସ୍ପିସିୟସ୍ ଆର୍ଟିକଲ୍ ଥିଲା। ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ତନଖି କରାଗଲା, ତଲାସି କରାଗଲା। ସେଥିରେ ୧୫ ବସ୍ତା ଗଞ୍ଜେଇ ଥିବାର ମିଳିଲା ଏବଂ ଏ ନେଇ ଜଣେ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି, ଡ୍ରାଇଭର, ଯାହାଙ୍କ ନାଁ ସଞ୍ଜୀବ ଖଟୁଆ, ସେ ମହାସିଂହ ଗ୍ରାମର। ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ବିଷୟରେ ମଧ୍ୟ ଆମର ଅନୁସନ୍ଧାନ ଚାଲିଛି। ଏ ସଂକ୍ରାନ୍ତୀୟ ୩୮୩ କେଜି ୫୫୦ ଗ୍ରାମ ଗଞ୍ଜେଇ ଜବତ କରାଯାଇଛି ଏବଂ ଗୋଟେ ଟ୍ରାକ୍ଟର ମଧ୍ୟ ସିଜ୍ କରାଯାଇଛି।
ବାଲିଗୁଡ଼ାରୁ ସୁବ୍ରତ, କୋଣାର୍କ ନ୍ୟୁଜ୍।